ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କେ ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନିଜଳ ଦେବତାଙ୍କୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୀର୍ଘ ଦିନ ଧରି ଶୁଣିଲେଣି, ବର୍ତ୍ତମାନ ଚାଲିଛି ମର୍ଯ୍ୟାଦା ପୁରୁଷ ରାମ ଆଉ ରାବଣର ଯୁଦ୍ଧ। ରାବଣ କିଏ? ଆମେ ସମସ୍ତେ କହିବା ରାବଣ ରାକ୍ଷସ। କାହିଁ ପୂର୍ବ ଜନ୍ମରେ ତ ନଥିଲା, ସେ ତ ମାନବ ଥିଲା। ବିଷ୍ଣୁଙ୍କ ପାଖରେ ଦ୍ୱାରୀ ହିସାବରେ ଥିଲେ ଦୁଇ ଭାଇ। ରାକ୍ଷସ କାହିଁକି ହେଲା? ହେଲା ଏଇଥିପାଇଁ, ଦିନେ ନାରାୟଣ ବସିଛନ୍ତି, ମୁନି ଋଷି କିଛି ବସିଛନ୍ତି। ଲକ୍ଷ୍ମୀ ଗଲେ, ଇଏ ଦ୍ୱାରୀ ଦୁଇ ଜଣ, ଆପଣମାନେ ତ ବର୍ତ୍ତମାନ ଦ୍ୱାରୀ ଆମର ଯେମିତି ସିକ୍ୟୁରିଟି ଅଛନ୍ତି, ସିଏ ହସ୍ପିଟାଲରେ ସିକ୍ୟୁରିଟି ହୁଅନ୍ତୁ କି କମ୍ପାନୀରେ ସିକ୍ୟୁରିଟି ହୁଅନ୍ତୁ, ମାଲିକ କେତେ ନମ୍ର ଥିବ, ହସ୍ପିଟାଲରେ ଡକ୍ଟରଙ୍କ ପାଖରେ ଡକ୍ଟର କେତେ ନମ୍ର ଥିବେ, କେତେ ସୁନ୍ଦର କଥା କହୁଥିବେ, କିନ୍ତୁ ଇଏ ସିକ୍ୟୁରିଟି ତାଙ୍କ ପାୱାର ବହୁତ ଅଧିକା। ନମ୍ରତେ ଫଳିନଂ ବୃକ୍ଷଂ ନମ୍ରତେ ଗୁଣିନ ଜନା। ତାଙ୍କର ପାଠ କେତେ? ସେଥିପାଇଁ ଆପଣମାନେ ଜାଣିପାରୁଥିବେ ଜୟ ବିଜୟ ଇଏ ମାନବ ଥିଲେ, ନାରାୟଣଙ୍କ ଦ୍ୱାରା ଦ୍ୱାରୀ ହିସାବରେ ସିକ୍ୟୁରିଟି ଗାର୍ଡ଼। ଆଉ ଲକ୍ଷ୍ମୀ କହିଲେ, ମା ଏଠି ମୁନି ଋଷି ଅଛନ୍ତି, କେମିତି ଯିବ? ତୁମେ ବରୁଣ ରାଜାର ଝିଅ। ସେତେବେଳେ ବି ଆପଣ ଶୁଣିବେ ତ୍ରେତୟା ଯୁଗ ପରେ, ତ୍ରେତୟା ପୂର୍ବରୁ ସତ୍ୟଯୁଗ, ପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ବି ବରୁଣ ତାଙ୍କ ନାଁ ଥିଲା, ସତ୍ୟଯୁଗରେ ବି ବରୁଣ ଥିଲା। କହିଲେ ତମେ ବରୁଣ ରାଜାଙ୍କ ଝିଅ ଯିବ କେମିତି, ମୁନି ଋଷି ଅଛନ୍ତି? ମା ଲକ୍ଷ୍ମୀ କହିଲେ, ମୁନି ଋଷି ଥାଆନ୍ତୁ, ସେ ତ ମୋର ପୁଅ ଭଳିଆ, ପୁଅ ତ। ଲକ୍ଷ୍ମୀ ତ ସମସ୍ତଙ୍କର ମା, ପୁଅ, ଅସୁବିଧା କ'ଣ ହେଲା? ନା ନା, ଛାଡ଼ିଲେ ନାହିଁ, ପାୱାର ଅଧିକା, ସିକ୍ୟୁରିଟି ଗାର୍ଡ଼।
ମା ଲକ୍ଷ୍ମୀ ଅଭିଶାପ ଦେଲେ, ଛାଡ଼ିଲନି ଛାଡ଼ିଲନି, ମୁହଁକୁ ତମେ ମାଙ୍କଡ଼ ଭଳିଆ କରିଛ, ବିକୃତ ମୁଖ, ଅସୁର ଭଳିଆ ଦେଖାହେଉଛ, ପରଜନ୍ମରେ ତମେ ଅସୁର ହେଇଯା, ରାକ୍ଷସ ଭଳି ଅଭକ୍ଷ ଭକ୍ଷିବ। ହଉ ଗଲା, ଗୋଟେ ଭୁଲ ଗଲା। ପୁଣି ଦ୍ୱିତୀୟ ଭୁଲ। ଦ୍ୱିତୀୟ ଭୁଲ କ'ଣ ହେଲା? ଗଲେ ଅଷ୍ଟାବକ୍ର ଋଷି, ଇଏ ଯାଉ ନ ଛାଡ଼ନ୍ତି ନା, ଯାଇପାରିବନି। ସେତେବେଳେ ମୁନି ଋଷି ନଥିଲେ, ନାରାୟଣ ପାଖରେ ଲକ୍ଷ୍ମୀ ଥିଲେ। ନା ଯାଇ ହେବନି, କୌଣସି ପ୍ରକାର ହେବନି ତ, ମା ଅଛନ୍ତି, କ'ଣ ଗୋଟେ ଦୁଃଖ ସୁଖ ହେଉଥିବେ, ତମେ ଯିବ କାହିଁକି? ଇଏ ଆଉ ପେଲି ଠେଲିକି ପଶିଲେ, ଗଳା ଧକ୍କା ଦେଲେ। ସିକ୍ୟୁରିଟି ବା ପାୱାର ବେଶୀ। ତମେ ରାକ୍ଷସ ଭଳି ବ୍ୟବହାର କଲ, ରାକ୍ଷସ ହେଇଯା, ଅଭିଶାପ ଦେଇଥିଲେ। ସେଇଥିପାଇଁ ପରଜନ୍ମରେ ରାକ୍ଷସ ହେଲେ। କ'ଣ ହେଲେ? ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ। ନାରାୟଣ ତାଙ୍କୁ ମାଇଲେ ନୃସିଂହ ଅବତାର। ତା ପୂର୍ବରୁ ଗୋଟେ ଅଭିଯୋଗ ଥିଲା, କାରଣ ଯାହା ହେଲେ ବି ନାରାୟଣଙ୍କ ଦ୍ୱାରୀ ଯାଇକି ଦୁଃଖ ଜଣେଇଲେ, ପ୍ରଭୁ ଏଇରକମ ମା ଆସିଥିଲେ, ଆମେ ତାକୁ ବାରଣ କଲୁ, ଅଭିଶାପ ଦେଲେ। କହିଲେ ହଉ ହଉ, ନାରାୟଣ କହିଲେ ହଉ ଠିକ୍ ଅଛି, ବୁଝିବା। ଆଉ ପୁଣି ଅଷ୍ଟବକ୍ରଙ୍କୁ ବିରୋଧ କଲେ। ତାପରେ ନା ଯେତେବେଳେ ନିରୋଳା ପାଆନ୍ତି, ଯାଇକି ନାରାୟଣ କୁହନ୍ତି, କହିଲେ ହଉ ଠିକ୍ ଅଛି, ଲକ୍ଷ୍ମୀଙ୍କ କଥା ତ କାଟିବାକୁ ବି ମୋର ଶକ୍ତି ନାହିଁ, ଋଷି ବାକ୍ୟ ବି ଅଟଳ, ଦୁଇ ଥର ଦୋଷ କଲ ଆଉ ହେବ କେମିତି? ଫଳିବ ନିଶ୍ଚୟ। ଖାଲି ଫଳିବ ଏଥର ନୁହେଁ, ଏଇଠି ତ ହେଲା ଆଉ ପୁରା ତିନି ଜନ୍ମ। ଆଉ ପୁଣି ବର୍ତ୍ତମାନ ତ ଯାହା ହେଲା କଟିଯିବ, ନୃସିଂହ ଅବତାରରେ କଟିଯିବ। ତାପରେ ପୁଣି ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ ହେବ, ସେଇ ଦୁଇ ଭାଇ। ସେତେବେଳେ ନାରାୟଣ ଅସୁର ମୁରାସୁର, ସେଇ ଚାରି ଅକ୍ଷର ଚାରି। ତ୍ରେତା ଯୁଗରେ ଶ୍ରୀରାମ, ରାବଣ ତିନି, ଗୋଟେ କମିଲା। ତ୍ରେତା ଯୁଗ ଗୋଟେ ଅକ୍ଷର କମିଲା, ରାକ୍ଷସଙ୍କର ଗୋଟେ ଅକ୍ଷର କମିଲା। ପୁଣି ଦ୍ୱାପର ଯୁଗ କୃଷ୍ଣ କଂସ, ସେଇ ଦୁଇ। ତାପରେ କଳିଯୁଗ। କଳିଯୁଗରେ ତ ସମସ୍ତ ଅସୁର, ଗର୍ବୀ ଅହଙ୍କାରୀ ଆଉ ମୁଁ। ତାପରେ ଜଗନ୍ନାଥ ଯାହା କରିବେ ଆପଣମାନେ ଶୁଣୁଥିବେ ଶ୍ରୋତା ବନ୍ଧୁ, ଆଗକୁ ଅଛି। ହଁ, ବିଷୟବସ୍ତୁକୁ ଯିବା। ଗହି ଭୂମି ପାରେ ଲାତ ମାରେ, ବାଲି ସୁଦ ପ୍ରଭୁ ପହି ଗୋ, ସଭାରେ ଉଠି ଦଶ କଣ୍ଠ ଘୋର, କଠୋର ଗର୍ଜିତ ଭୟେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ ଭକ୍ତବତ୍ସଳ ଭଗବାନ କି ଜୟ। ରାମ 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 ରାବଣ ଯୁଦ୍ଧ ଚାଲିଛି। ମର୍ଯ୍ୟାଦା ପୁରୁଷ ରାମ ପ୍ରସ୍ତୁତ ଅଛନ୍ତି, ବାନରମାନେ ଅଛନ୍ତି। ଯେତେବେଳେ ସୁବିଧା ପାଉଛନ୍ତି ବାନରମାନେ ମାରୁଛନ୍ତି। ଅଙ୍ଗଦ ବୀର ବି ଅଛନ୍ତି। ଗର୍ଜନ ତର୍ଜନ ଚାଲିଛି। ରାବଣ ଯେତେବେଳେ ରାଗିଯାଏ, ଶର ମାରିକି ବାନରମାନଙ୍କୁ କ୍ଷତ ବିକ୍ଷତ କରେ। ଏଇଭଳି ଚାଲିଛି, କେତେ ଦିନ ଚାଲିବ? ତବ ରଘୁପତି ରାବଣକେ ଶିଶ ଭୁଜା ଶର ଚାପ, କାଟ ବହୁତ ବଡ଼ ପୁନି ଜିମି ତୀର୍ଥ କର ପାପ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମ ମୁଣ୍ଡ କାଟି ପକାଉଥାନ୍ତି, ହାତ କାଟି ପକାଉଥାନ୍ତି, ସେ ଫେର ଯୋଡ଼ି ହେଇଯାଉଥାଏ। କାରଣ କ'ଣ ଶୁଣିବେ ଆପଣ? କାହିଁକି ଏମିତି ହେଉଛି ଆପଣମାନେ ଶୁଣିଥିବେ, ମନେ ନଥିବ। ହଉ, ଠିକ୍ ଅଛି। ଯେତେବେଳେ 10,000 ବର୍ଷ ରାବଣ ତପସ୍ୟା କରିଥିଲା, ତଥାପି ବ୍ରହ୍ମା ଦେଖାଯାଇନଥିଲେ। ପୁଣି 10,000 ବର୍ଷ ତପସ୍ୟା କଲା, ଆସିଲେ ବ୍ରହ୍ମା। ରେ ପୁତ୍ର, ତୋ ଏ ଅଖଣ୍ଡ ତପସ୍ୟା ଦେଇକି ଦେଖିକି ମୋର ବେନୁଜାନୁ କମ୍ପମାନ ହେଲାଣି, ବ୍ରହ୍ମହତ୍ୟା ଦୋଷ ମୋତେ ନାଗିବ। 9 ମୁଣ୍ଡ ପୋଡ଼ି ସାରିଲୁଣି, ଆଉ ଗୋଟେ ଅଛି, ପୋଡ଼ି ଦେଇଥାନ୍ତୁ, ବ୍ରହ୍ମହତ୍ୟା ଦୋଷ ନାଗିଥାନ୍ତା। ତୁ ଭକ୍ତ ହଁ, କିନ୍ତୁ ମାଗ। ରାବଣ ଆଉ ମାଗୁନି, କ'ଣ ଦେଉଛନ୍ତି ଦିଅନ୍ତୁ। କହିଲା ହଉ ଠିକ୍ ଅଛି, ତୋତେ ଏକ ପ୍ରକାର ଅମର ବର ଦେଇଦେବି। ଇଏ ତ ଆଗକୁ ଋଷିଙ୍କ ପୁଅ ହେଲେ କ'ଣ ହେବ, କିନ୍ତୁ ସମସ୍ତଙ୍କର ଗୋଟେ ଥାଏ ମନରେ ଭୟ ଥାଏ। କହିଲେ ବ୍ରହ୍ମା, 56 ଗଣ୍ଡା ଯୁଗ ଭୋଗ କରିବୁ। ସବୁ ଶୁଣିଲା, ଆନନ୍ଦ ହେଲା। ଆଉ ଗୋଟେ ତୋର ଗୋଟେ ମୁଖ୍ୟ ବର, ତୁ ଦେବତାମାନେ ବି ତୋ ସାଙ୍ଗରେ ଯୁଦ୍ଧ କରିକି ହାରିବେ। ଆହୁରି ଅଛି, ଆଉ କ'ଣ ହେବ? ତୁ ସାରା ଦିନ ତ ବଞ୍ଚିବୁ, ଏରା କ'ଣ ଟୋକା ହେଇଛି। ରାବଣ କହିଲା ସବୁ ଠିକ୍, କିନ୍ତୁ ମର୍ତ୍ତ୍ୟମଣ୍ଡଳ ଦେହ ଭଇ ଦେବତା ହେଲେ ବି ମରେ, ସମସ୍ତଙ୍କର ସମୟସୀମା ଅଛି, ମୋଟେ ମୃତ୍ୟୁଭେଦ କୁହନ୍ତୁ। ବ୍ରହ୍ମା କହିଲେ ଦୁଃଖ ଲାଗୁଛି କହିବାକୁ, ଦେବତାମାନଙ୍କୁ ଜିଣିବୁ ସତ, କିନ୍ତୁ ଗୋଟିଏ କାମ ଯଦି ନ କରିବୁ 56 ଘଣ୍ଟା ଯୁଗ ପର୍ଯ୍ୟନ୍ତ ରହିଲୁ। ଆଉ କହିଲେ କୁହନ୍ତୁ ସେ କଥା। ତୁ ଯଦି ସୀତାଙ୍କୁ ହରଣ କରିବୁ ତ୍ରେତୟା ଯୁଗରେ ରାମ ଅବତାରରେ, ସେ ରାମ ବି ଦେବତା, ବିଷ୍ଣୁ ମାନବ ରୂପରେ ଜନ୍ମ ହେଇଥିବେ, କେବଳ ସେଇଥିରେ ତୁ ମରିବୁ, ନହେଲେ ଆଉ କେଉଁଥିରେ ନାହିଁ। ତଥାପି ବି ମୁଣ୍ଡ କାଟିଦେଲେ ତୋର ଅଟୋମେଟିକ୍ ସେ ମୁଣ୍ଡ ଯୋଡ଼ି ହେଇଯିବ, ହାତ ଯୋଡ଼ି ହେଇଯିବ। ଏଭଳି ବର ମୁଁ ତୋତେ ଦେଉଛି, କିନ୍ତୁ ମନେ ରଖିଥିବୁ ରାମ ରୂପୀ ବିଷ୍ଣୁକୁ ତୁ ଚିହ୍ନି ପାରିବୁ। ଆଉ ତା ଅପେକ୍ଷା ଗୋଟେ କାମ କରିବୁ, ଆଉ କିଛି ଅସୁବିଧା ନାହିଁ, ନାରୀ ହରଣ ଜମା କରିବୁନି।
ନ କଲୁ ଯଦି 56 ଗଣ୍ଡା ଯୁଗକୁ ରହିଲୁ। କିନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ସେଇ 56 ରହିଲା। ରାବଣ ମଲା, କିନ୍ତୁ ସେଇ 56 ରହିଲା, ଗଣ୍ଡା କଟିଗଲା। 14 ଗଣ୍ଡା ଯୁଗ କରିଥିଲା, 14 56, ସେଇ 56। ବ୍ରହ୍ମା ବାକ୍ୟ କ'ଣ ଅନ୍ୟଥା ହୁଅନ୍ତା? ଚିରଭୁଜ ବାଡ଼ି ଦେଖି ରିପୁ କେରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭାଲୁକ ପିନରି ସଭଇ ଘନରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମରନ ନମୂଳ କଟେଉଁ ଭୁଜ ସୀସା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଧାଏ କୋପି ଭାଲୁ ଭଟ କିସା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯୁଦ୍ଧ ଚାଲିଛି, ତଥାପି ରାବଣର ପୂର୍ବ କଥା ସ୍ମରଣ ହେଉନି। ରାବଣ ତାକୁ ଶ୍ଲୋକ ଭଳିଆ ଲେଖିକି ରଖିଥିଲା, ମୁଁ ନାରୀ ହରଣ କରିବିନି। କିନ୍ତୁ ବର ପାଇକି ଆସିଲା ପରେ ଗୋଟେ ଅଧେ ନୁହେଁ ନା ଗୋଟେ ଅଧେ ହରଣ କରିଛି, ନା ଗୋଟେ ଦୁଇଟା ଅଭିଶାପ ପାଇଛି। ସେଠି ସେ ଅଭିଶାପ ପାଇଥିଲା। ପୁଣି ଶ୍ରୀମତୀ କନ୍ୟା ବେଳେ ପାଇଲା। ଏଇଭଳି ଚାଲି। ତଥାପି ମନ୍ଦୋଦରୀ ରାଣୀ ଯେତେ ଯେତେ କଥା ମନେ କରିଦେଲେ ସୁଦ୍ଧା ନାରଦ କହିଥିବା କଥା, ଇଏ କହିଥିବା କଥା, ତଥାପି ସ୍ମରଣ ହେଉନି। ବାଲିତନୟ ମାରୁତି ନଲ ନୀଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବାନର ରାଜ ଦିବିଦ ବଲଶୀଲା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିପଟପ ମଇଧର କରଇ ପ୍ରହାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସୋଇଗିରି ତହୁଁ ଗଇ କପିନ ସମାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାଳିପୁତ୍ର ଅଙ୍ଗଦ, ସଙ୍କଟମୋଚନ ହନୁମାନ, ନଳ ନୀଳ, ବାନର ରାଜ ସୁଗ୍ରୀବ, ଦ୍ୱିବିଧ ଆଦି ବଳବାନ ବୀରମାନେ ଅନେକ ପର୍ବତ ଓ ବୃକ୍ଷ ନେଇ ରାବଣକୁ ପିଟୁଛନ୍ତି। ରାବଣ ତ ଅସମ୍ଭବ ବର ପାଇଛି, ତାର ବା କ'ଣ ହେବ? ସିଏ କାହିଁକି ଆଙ୍କ ହାତରେ ମରିବ? ରାବଣ ସେ ବୃକ୍ଷ ପର୍ବତକୁ ଓଲଟି ତାଙ୍କୁ ଆକ୍ରମଣ କରେ। ଏରକମ ଯୁଦ୍ଧ ଚାଲିଛି। ଏକ ନଖ ନିରିପୁ ବପୁ ସବିଦାରୀ, ଭାଗି ଚଲଇ ଗଲା ତନ ମାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ତବ ନଲ ନୀଳ ଶିରନି ଚଢ଼ି ଗୟଉ, ରକନି ଲୀଳାର ବିଦାରତ ଭୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାନରଙ୍କର ତ ଆପଣମାନେ ଦେଖିଥିବେ ବର୍ତ୍ତମାନ ଯେମିତି ଏ ଡାଳ ସେ ଡାଳ ସେ ଡାଳ, ସେଇ ବାନର ତାଙ୍କ ଅପେକ୍ଷା ଟିକେ ବଡ଼ ଆଉ କ'ଣ। କିନ୍ତୁ ଖାଲି ବଡ଼ ନୁହେଁ, ସେ ସବୁ ଦେବ ହେଉଛି। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଛନ୍ତି, ଦେବତାଙ୍କ ଅଂଶ ଧରି ଜନ୍ମ ହେଇଛନ୍ତି ବୋଲି ଅସୁର ମାରି ପକା। ନହେଲେ କ'ଣ ବର୍ତ୍ତମାନ କ'ଣ ଗୋଟେ ମାଙ୍କଡ଼ ମାରିପାରିବ ମଣିଷକୁ ଜୀବନରୁ? ପାରିବନି। ଖଣ୍ଡିଆ ଖାବରା କରିଦେବ, ହସ୍ପିଟାଲ ଯିବ, ଭଲ ହେଇଯିବ। ତାପରେ ମୃତ୍ୟୁ ମୁଖରେ ଯେତେବେଳେ ମୃତ୍ୟୁ ସମୟ ଆସିବ ତ ସେ ମାଙ୍କଡ଼ କାହିଁକି ଗଡ଼ି ପଡ଼ିକି ମରିବ? ମୃତ୍ୟୁ ସମୟ ଆସିବ ଯେମିତି ମନ୍ଦୋଦରୀ ବୁଝେଇଲା, କହିଲା ରାଜା, ତମେ ପୁତ୍ର ନାତି କି ମରେଇଲ? ରାବଣ କହିଲା, ମୁଁ କାହିଁକି ମରେଇବି? ତାଙ୍କର ଆୟୁଷ ପୁରିଲା, ମରିଲେ। ଯେତେବେଳେ ଆୟୁଷ ପୁରିବ କେହି କାହାକୁ କ'ଣ ଅଟକେଇ ପାରିବ? ତାଙ୍କର ସମୟ ହେଲା, ସିଏ ମଲେ, ମୁଁ ତ ମରେଇନି। ତମେ କହୁଛ ସୀତାକୁ ଆଣିନି ବୋଲି ଇଏ ସେ ମଲେ କାହିଁକି? ଆଉ କ'ଣ ମୁଁ କରିଛି? ମର୍ଯ୍ୟାଦା ପୁରୁଷ ଯେମିତି କୁହନ୍ତି, ଦୈବ ବଳାନି ତ ନାନ୍ୟ ବଳଂ, ଆଉ ସେ ତ କରୁଛି, ଆମେ ଖାଲି ମାଧ୍ୟମ। କି କରାମତି ଆମର ଅଛି? କିଛି ନାହିଁ। କର୍ମ ଅନୁସାରେ ସିଆଡ଼ୁ ଲେଖା ହେଇଯାଇଛି, ସେୟା ହେବ। ମୁଁ କାହିଁକି ପୁଅ ନାତି ମରେଇବି? ତାପରେ ଆଉ ଗୋଟେ କଥା, ଯଦି ଆପଣମାନେ ଚିନ୍ତା କରିବେ, ମନ୍ଦୋଦରୀ କୁହନ୍ତୁ ବା ନାରଦ କୁହନ୍ତୁ ବା ଯିଏ କୁହନ୍ତୁ, ଯଦି ନ ମରିବ ପୁଣି କଂସ ହିସାବରେ ଫେର ଜନ୍ମ ହେବ କେମିତି ଦ୍ୱାପରରେ? ମନେ ସିନା ଜନ୍ମ ହେବ, ନ ମଲେ କେମିତି ଜନ୍ମ ହେବ? ଆଉ ଗୋଟେ ଅକ୍ଷର କମିବ କେମିତି? ରାବଣରୁ କଂସ ହେବ କେମିତି? ମର୍ଯ୍ୟାଦା ପୁରୁଷ ରାମଙ୍କର ବି ସମୟ ସରିବ। ତାଙ୍କର ଚାରି ଭାଇରୁ ଏକାଥରେ 2 3 କି ପଳେଇ ଆସିବେ, କମିବ। କୃଷ୍ଣ ହେବେ, ବଳରାମ ହେବେ। ତାପରେ ଆଉ ଜଣଙ୍କ କଥା ଆପଣ ପଛରେ ଶୁଣିବେ। ଏ ଲୀଳା କରିସାରିଲା ପରେ, କୃଷ୍ଣ ବଳରାମ ଲୀଳା କରିସାରିଲା ପରେ ଏମିତି ଚାଲିବ। ଆଜି ରାବଣ ନ ମରିବ, ଫେରେ କୃଷ୍ଣ ବଳରାମ ହେବେ କେମିତି? ନା କୃଷ୍ଣ ବଳରାମଙ୍କ ପିରିୟଡ଼ରେ କଂସ ଫେରେ ଉତ୍ପାତ କରିବ କେମିତି? ସେଇ ତ ଏଇଭଳି ଚାଲିବ, ଯୁଦ୍ଧ ଚାଲିବ, ସବୁ କଥା ଚାଲିବ। ପାତାଳପୁରକୁ ଯେତେବେଳେ ରାବଣ ଯାଇଥିଲା, ଗଲାବେଳକୁ 2 ଜଣ ଟୋକା ବୟସ ଯୁବକ ଯୁବତୀ କ୍ରୀଡ଼ାରେ ମାତିଛନ୍ତି, ପଶା ଖେଳୁଛନ୍ତି। ରାବଣ କହିଲା, ଆରେ ତମେ କିଏ? ସେ କହିଲା, ଆମେ ପା ଦେବଦେବୀ। ସେ ଦେବୀ, ମୁଁ ଦେବତା। ଆରେ ତମେ କେମିତି ହେଲ? କାହିଁ ତମ କଥା ତ ମୁଁ ଜାଣିନି। କହିଲେ, ଏତିକି କଥା ଜାଣିନା? ତମ ସତ୍ୟଯୁଗ କଥା ମନ ନାହିଁ ବୋଧେ। ରାବଣ କହିଲା, କାହିଁ ସତ୍ୟଯୁଗରେ ମୁଁ କ'ଣ ଥିନି କି? କି ତମେ ବିଷ୍ଣୁପୁରରେ ଆମେ ସମସ୍ତେ ଥିଲ, ତମେ କେମିତି ନଥିଲ? ତମେ ଜୟ ବିଜୟ ହିସାବରେ ଥିଲ। ଓହୋ, ତୁ ରାକ୍ଷସ ହେଇଛୁ। ହଁ ତ, ଆଉ ରାକ୍ଷସ ହେଇଛୁ, ଆଉ ତୋର ମନରେ ପଳେଇ ଆସିବ। ରାବଣ କହିଲା, ତମର ତ କମ୍ ସାହସ ନୁହେଁ, ମୋତେ ରାକ୍ଷସ କହିଲୁଣି? ମୁଁ ବିଶ୍ରବା ପୁଅ, ରାକ୍ଷସ କେମିତି ହେଲି? ବାପା ଜଣେ ବି ରାଜା, ରାଜଋଷି କହିଲେ ଚଳେ। ମୋ ଭାଇ କୁବେର, ଧନପତି କୁବେର ଯାହାକୁ କୁହନ୍ତି, ମୁଁ ରାକ୍ଷସ କ'ଣ? ଯଦି ସେ କଥା ନ ହେଇଥାନ୍ତା, ତମର ଏଇ କଥା ମୋ ସାଧାରଣ କଥା ମନ ନଥାନ୍ତା ନା? ଆହୁରି ଅଛି। କ'ଣ ନା ସରିଲା କି? ତମେ ଧନ ଠୁଳ କରିଦେଇକି ଲଙ୍କାରେ ରଖି ନେଇକି ରଖିଦେଲେ ବୋଧେ ବଞ୍ଚିଯିବ ନା? ସେ ଧନ ଆଉ କିଏ ଭୋଗ କରିବ? ଆଉ ଯାହାକୁ ତମେ ବିରୋଧ କରୁଥିଲ ସେଇ ସମୟରେ, ଛାଡ଼ୁନଥିଲ ଘରକୁ, ତାଙ୍କରି ପାଇଁ ତମେ ମରିବ। ଗୋଟେ ଅଭିଶାପ ତମେ ପାଇନା, ଡବଲ। କହିଲା, ଆହୁରି ଆଗକୁ ଅଛି? କହିଲା, ହଁ ଅଛି। କହିଲା, ତମେ ସେମିତି ଜାଣିଲେ ଆମେ କ'ଣ ରାକ୍ଷସ? ଦେବତାଙ୍କୁ ଜିଣିଗଲୁ ବୋଲି ଭାବିଲୁ ସେ ପାୱାରଟା ବ୍ରହ୍ମା ଦେଇଛନ୍ତି ବୋଲି ସେଇ ପାୱାରରେ ଚାଲିଛି। ଅସ୍ତ୍ର ଦେଇଛନ୍ତି, ପାୱାର ଦେଇଛନ୍ତି। ମୁଣ୍ଡ ଛିଡ଼ିଗଲେ ଯୋଡ଼ି ହେଇଯିବ ବୋଲି ମରିବୁନି ବୋଧେ, ମରିବାଟା ସିଓର। ହାତ ଛିଡ଼ିଗଲେ ଯୋଡ଼ି ହେଇଯିବ ବୋଲି ମରିବୁନି।
ଏକଥା ସିଓର, ମରିବାଟା ସିଓର। ଆଉ କିଛି ଦିନ ଅଛି ତୋର, ଶେଷ ସମୟ ଆସିଲେ କିଏ ତୋତେ ରଖିବ? ସେଇ ବିଷ୍ଣୁ ଯିଏ ତୋର ଅଭିଶାପକୁ କୋହଳ କରିଥିଲେ, ସେଇ ନିଜେ ମାରିବେ, ଆଉ କିଏ ନୁହେଁ। ସେଇ ରାମ, ସେ ଦେବତା, ଦେବତାଙ୍କୁ ଜିଣିକି ଯୁଦ୍ଧ କଲୁ, କିନ୍ତୁ ରାମକୁ ଜିଣି ପାରିବୁନି। ତୁ ଏକା ନୁହେଁ, କୁମ୍ଭକର୍ଣ୍ଣ ବି ସେଇଆ। ବାନରମାନଙ୍କୁ ଖାଇଯିବ, ମାରିଦେବ, ସବୁ କରିବ, ଦେବଅଂଶରେ ଜନ୍ମ ହେଇଛି, ସେସବୁ ହେବ, କିନ୍ତୁ ରାମକୁ ପାରିବନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଶ୍ରୀରାମ ନାରାୟଣ ଆପଣମାନଙ୍କୁ ଭଲରେ ରଖନ୍ତୁ। ଖାଲି ଆପଣମାନଙ୍କ ନୁହେଁ, ଆପଣମାନଙ୍କ ସହିତ ଏ ବିଶ୍ୱରେ ଯେତେ ଭକ୍ତଗଣ, ସାଧାରଣ ଲୋକ, ମନୁଷ୍ୟ ଦେହଧାରୀ, ତାଙ୍କର ପରିବାର ବର୍ଗ, ପିଲାମାନେ, ଆଉ ମୋର ଗୁରୁ ଗୁରୁଜନମାନେ, ସମସ୍ତଙ୍କୁ ସେଇ ରାମ ନାରାୟଣ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଇଏ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କ କଥା ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ। ଆଉ ଦୟାକରି ଟିକେ ଭିଡ଼ିଓକୁ ଟିକେ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମାନଙ୍କ ଅନୁଷ୍ଠାନ ପା ଏ ବଡ଼ ଲୋକ ସିଏ, ଆମେ କି ବଡ଼ ଲୋକ ଦେଖିବା? ବଡ଼ ଲୋକ ତ ଜଣେ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପ ନାରୀ। ସେ ଗୋପ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ସେତେବେଳେ ରାମ ଉଦ୍ଧାର କରୁଥିଲେ, ମର୍ଯ୍ୟାଦା ପୁରୁଷ ରାମ। ପୁଣି ସେଇ କୃଷ୍ଣ ଭଗବାନ ଉଦ୍ଧାର କରିବେ। ପୁଣି ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଉଦ୍ଧାର କରିବେ। ଉଦ୍ଧାର କରିବାକୁ ଅଛନ୍ତି, କିନ୍ତୁ ଏ କର୍ମମୟ ଜଗତରେ ଆମ କର୍ମଟାକୁ ଠିକ୍ କରିବାକୁ ପଡ଼ିବ, ନହେଲେ ଉଦ୍ଧାର କିଏ କରିବ? ଯେମିତି କର୍ମ ସେମିତି ଫଳ। ଯେମିତି କର୍ମ ଫଳିବା କରିବା ସେମିତି ଫଳ ପାଇବା। ଫଳ ସେମିତି ଥୁଆ ହେଇଛି, ଖାଲି ଫଳକୁ ଆଶା କଲେ ହେବନି, ଫଳ ଆପେ ଆପେ ଗୋଡ଼େଇ ଗୋଡ଼େଇକି ଆସିବ କର୍ମ ଠିକ୍ କରିଥିଲେ। ତେଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁ, କର୍ମ ଟିକେ ନଜର କରନ୍ତୁ। ଇଏ ଆପଣମାନଙ୍କର ଅନୁଷ୍ଠାନ, ଇଏ ଭଗବାନଙ୍କ କଥା ଶ୍ରବଣ କରନ୍ତୁ। କୃଷ୍ଣ ଭଗବାନ ହଉ, ରାମ ଭଗବାନ ହଉ, ନାରାୟଣ ଭଗବାନ ହଉ, ସବୁ ଏକା ଜିନିଷ। ଜଗନ୍ନାଥ ମହାପ୍ରଭୁ ହଉ, ଶଙ୍କର ଭଗବାନ ହଉ, ଏସବୁ ସେ ନୃସିଂହ ଭଗବାନ ହଉ, ଏସବୁ ଏକା ଜିନିଷ। ଆପଣମାନେ ଆକୁ ଶ୍ରବଣ କରନ୍ତୁ। ଯେତେ ଯାତ୍ରା ତୀର୍ଥ ଦେଖିନେ ଦେଖିନେ କ'ଣ ହେବ? ଯାତ୍ରାରେ କ'ଣ ଅଛି? ସାମାଜିକ ନାଟକ, ସମାଜରେ ଯାହା ହେଉଛି ସେୟା ହେବ, କିନ୍ତୁ ଆକୁ କାଟିବ କିଏ? ଏଥିରେ ମୁକ୍ତି ଅଛି। ଥରେ ରାମ ନାମ ଉଚ୍ଚାରଣ କଲେ ତ ବହୁତ ହେଇଗଲା, ଆଉ ବେଶୀ ଜପ କରିବା ତ ଆହୁରି ଅଧିକା। ତା ଛଡ଼ା କେଉଁଥିରେ ମୁକ୍ତି ନାହିଁ। ତେଣୁ ଆପଣମାନେ ଇଏ ଧାରାବାହିକ ରାମାୟଣ କଥା ଶ୍ରବଣ କରନ୍ତୁ, ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆଉ ଉପାୟ ନାହିଁ। ଆପଣମାନେ ଦେଖୁଥିବେ ଯେତେ ଦୈବ ଦୁର୍ବିପାକ, ବର୍ଷା ହେଉଛି, ବୈଶାଖ ମାସ ଆରମ୍ଭ ହେଲା, ବର୍ଷା ହେଉଛି। ହେଇ କ'ଣ ହେବ? 100 ଦିନ ବର୍ଷା, 101 ଦିନ ହେବନି, ସେ ଲଘୁଚାପ ହେଉ କି ଗୁରୁଚାପ ହେଉ, କିନ୍ତୁ ଅପବ୍ୟୟରେ 30-40 ଦିନ ବର୍ଷା ହେଇଯିବ। ବର୍ଷା କି ଦରକାର ନା ହେଉଛି କାହିଁକି? ଆମ କର୍ମ ପାଇଁ। ଅକର୍ମ କରିବା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି।
ଅକର୍ମ ବାସୁଦେବ ପ୍ରତି ହେବ। ଅକର୍ମ ମାନେ କ'ଣ? ଶ୍ରେଷ୍ଠ କର୍ମ। ଏଇଟା ଅକର୍ମ ଖରାପ କର୍ମ ନୁହେଁ, ଶ୍ରେଷ୍ଠ କର୍ମ। ଅ ହେଉଛି ମୂଳ ମୁଖ୍ୟ ଅକ୍ଷର, ଶ୍ରେଷ୍ଠ କର୍ମ। କର୍ମ କରିଲେ କ୍ଷୟ ଯାଆନ୍ତି, ଅକର୍ମ କଲେ, ଖରାପ କର୍ମ କଲେ କ୍ଷୟ ଗଲା। ତେଣୁ ଆକୁ ଚିନ୍ତାଧାରା ନ କରିକି ଆମେ ଓଲଟା ବୁଝିବା ହେବ କେମିତି? ତେଣୁ ଆପଣମାନେ ଶାସ୍ତ୍ର କଥା ଶୁଣନ୍ତୁ, ସେ ରାମନାରାୟଣଙ୍କ କଥା ଶୁଣନ୍ତୁ। ଏ ଭବ ଜଳଧିରୁ ପାର ହେବା ବ୍ୟବସ୍ଥା କରନ୍ତୁ। ଏତିକି କହି ଆମେ ଆଜି ବିଦାୟ ନେବା। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏଥିରେ ବହୁତ ପୁଣ୍ୟ ମିଳିବ। ସେତେ ବାଟ ପର୍ଯ୍ୟନ୍ତ ସିନା ଗଲେ, ଆମେ ସେତେ ବାଟ ପର୍ଯ୍ୟନ୍ତ ଯିବାନି, ଫଳ ପାଇବା କେମିତି? 100 ଫୁଟ ଖୋଳିଲେ ଟ୍ୟୁବୱେଲରୁ ପାଣି ବାହାରିବ। 10 10 ଫୁଟ, 10 ଜାଗା 100 ଫୁଟ ଖୋଳିବା, ପାଣି ବାହାରିବ ନା? ଗଭୀରକୁ ଗଲେ ପାଣି ବାହାରିବ ନା ଆଉ। ତେଣୁ ଆପଣମାନେ ସେଇ ଗଭୀର ଚିନ୍ତାଧାରା କରନ୍ତୁ, ସେ ରାମନାରାୟଣ ଆପଣମାନଙ୍କୁ ପାର କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।